ଆଜି ସାରା ଦେଶରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହୋଇଛି। ଏଥିସହ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ପଞ୍ଚାୟତର ବିକାଶକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବରୀ ବ୍ଲକ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀଙ୍କ ନେତୃତ୍ୱରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ଅତିରିକ୍ତ ତହସିଲଦାର କଲୋଲ ମିଶ୍ର ଯୋଗ ଦେଇଥିବା ବେଳେ ବରୀ ବ୍ଲକର 29ଟି ପଞ୍ଚାୟତରୁ ଜଣେ ମାତ୍ର ସରପଞ୍ଚ ଯୋଗ ଦେଇଥିଲେ। ସେପରି ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଅନୁପସ୍ଥିତ ରହିଥିଲେ। 28ଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଅନୁପସ୍ଥିତି ରହିବା ଘଟଣା ଆଲୋଚନାର ପ୍ରସଙ୍ଗ ହୋଇଛି। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ନୂତନ ରାସନ କାର୍ଡ ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ମହେଶ୍ୱର ସେଠୀ ନୂଆ ରାସନ କାର୍ଡ ବଣ୍ଟନ କରିଥିଲେ।
ସମଗ୍ର ଭାରତବର୍ଷରେ ପଞ୍ଚାୟତ ଦିବସ ଏପ୍ରିଲ 24କୁ କେନ୍ଦ୍ର ସରକାର ମାନି ଆସୁଛି ଏବଂ ସମଗ୍ର ଭାରତବର୍ଷରେ ପ୍ରତି ରାଜ୍ୟ ଅନୁଷ୍ଠିତ ହେଉଛି। ଏହା କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉନଥିଲା। ଏ ବର୍ଷ ବିଜେପି ସରକାର ଆସିଲା ପରେ ଓଡ଼ିଶାରେ 24 ଏପ୍ରିଲକୁ ଜାତୀୟ ପଞ୍ଚାୟତ ଦିବସ ପାଳନ କରୁଛି।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।